ଆପଣମାନେ ବହୁତ ପ୍ରକାର ପତ୍ରପୋଡ଼ା ବନେଇକି ଖାଇଥିବେ। ଥରେ ପିତା ଗହମ ପତ୍ରକୁ ଏମିତି ପତ୍ରପୋଡ଼ା ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ପିତା ତ ସହଜେ ଆମ ଦେହ ପାଇଁ ହିତ ହୋଇଥାଏ, ଆଉ ଏମିତି ପତ୍ରପୋଡ଼ା ବନେଇକି ଖାଇଲେ ଏହାର ପିତାଂଶ ବହୁତ କମିଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଚାଲନ୍ତୁ ଆମେ ପିତା ଗହମର ପତ୍ରର ପତ୍ରପୋଡ଼ା ବନେଇବା ଦେଖିନେବା। ଦେଖନ୍ତୁ, ଏଇଠୁ 2ରୁ 3 ପୁଳା ମୁଁ ନେଇଯାଇଛି ପିତା ଗହମ ଗଛ। ଗଛକୁ ଏବେ ମୁଁ କ'ଣ କରିବି ନା, ତା ଡାଳ ଗୁଡ଼ିକ ସବୁ ପାର୍ଟ ପାର୍ଟ କରିନେବି ଆଉ ତାକୁ ମୁଁ ଭଲ ଭାବରେ ଛଡ଼େଇ ନେବି, ମାନେ ପତ୍ରକୁ ଅଲଗା କରିନେବି ତା ଦଣ୍ଠାରୁ। ଦେଖନ୍ତୁ, ଏଇଠି ମୁଁ କେମିତି ସହଜ ଉପାୟରେ ପତ୍ରକୁ ଦଣ୍ଠାରୁ ଅଲଗା କରିନେବି। ଏଇଠି ମୁଁ ଗୋଟେ ଭାତ ଚଟୁ ନେଇଛି, ଦେଖି ନିଅନ୍ତୁ। ଆମେ ଆ ମାଧ୍ୟମରେ ପତ୍ରକୁ ସବୁ ଅଲଗା କରିନେବା ବହୁତ ସହଜ ଉପାୟରେ ଆଉ ବହୁତ କମ୍ ସମୟ ଭିତରେ। ଭାତ ଚଟୁ ଦେହରେ ଦଣ୍ଠା ଗୁଡ଼ିକ ଏମିତି ତଳ ସାଇଡ଼କୁ ଲଗେଇଦେବା ଆଉ ତଳ ଆଡ଼ୁ ଏମିତି ଟାଣି ଆଣିବା, ଯାହାଦ୍ୱାରା ଦେଖନ୍ତୁ ଦଣ୍ଠାଟି ମୋର ବହୁତ ସହଜରେ ବାହାରି ଆସିଛି 2ରୁ 3 ସେକେଣ୍ଡ ଭିତରେ। ଆଉ ପତ୍ର ବି ବହୁତ ଭଲ ଭାବରେ ଅଲଗା ହୋଇସାରିଛି। ଆମେ ଏମିତି ଭାବରେ ସବୁତକ ଡାଳକୁ ତା ଉପର ସାଇଡ଼ରୁ ଟାଣିକି ବାହାର କରିନେବା, ଯାହାଦ୍ୱାରା ପତ୍ର ବହୁତ ସହଜ ଉପାୟରେ ବାହାରି ଆସିବ। ଆମ ସମୟ ବି ବହୁତ ବଞ୍ଚିଯିବ ଆଉ ଝମିଲା ବି ବେଶୀ ଲାଗିବନି। ଆପଣମାନେ ସଜନା ଶାଗକୁ ମଧ୍ୟ ଯଦି ଏମିତି ଭାବରେ ବାଛିବେ, ଦେଖିବେ ବହୁତ ଭଲ ଭାବରେ ଗୋଟା ଗୋଟା ହେଇଯିବ। ଏମିତି ଭାବରେ ଏଇଠି ମୁଁ ସବୁତକ ଦଣ୍ଠାରୁ ପତ୍ର ଗୁଡ଼ିକ ଛଡ଼େଇକି ଅଲଗା କରିନେବି ଭାତ ଚଟୁ ସାହାଯ୍ୟରେ। ଦେଖି ନିଅନ୍ତୁ, ଏଠି ମୁଁ ସବୁତକ ପତ୍ରକୁ ଅଲଗା କରିନେଇଛି ଦଣ୍ଠାରୁ, ଏଠି ଦେଖିନିଅନ୍ତୁ। ତାପରେ ଏବେ ମୁଁ କ'ଣ କରିବି ନା, ଗୋଟେ ବାଉଲରେ ପକାଇକି ୟାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବି। ଏଇଠି ମୁଁ ଗୋଟେ ବାଉଲରେ କିଛି ପାଣି ରଖିଛି, ଏ ପତ୍ରକୁ ପକାଇଦେବି, ଭଲ ଭାବରେ ଚକଟି ଦେବି, ଯାହାଦ୍ୱାରା ପତ୍ରରେ ଥିବା ବାଲି ଅଂଶ ବହୁତ ସହଜରେ ତଳେ ବସିଯିବ। ଆମେ ଏମିତି ଭାବରେ ପତ୍ରକୁ 2ରୁ 3 ଥର ଧୋଇଦେବା। ଆଉ ଧୋଇ ସାରିକି ଭଲ ଭାବରେ ଚିପୁଡ଼ି ଦେବା, ବେଶୀ ପାଣି ଆ ଦେହରେ ରହିବା ପାଇଁ ଦେବାନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପତ୍ରକୁ ଧୋଇକି ଅଲଗା କରିନେଇଛି ଆଉ ଚିପୁଡ଼ି ଦେଇଛି ମଧ୍ୟ, ଯାହାଦ୍ୱାରା ପାଣି ଅଂଶ ବିଲକୁଲ ବି ନାହିଁ। ତାପରେ ଏଇଠି ଦେଇଦେଉଛି ଗୋଟେ ବଡ଼ ସାଇଜର ଆଳୁକୁ ସରୁ ସରୁ ପତଳା ପତଳା କରି କାଟି ନେଇଛି, କିଛି ପୋଡ଼ା ପିଆଜ, 4ରୁ 5ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମୁଁ ଏଇଠି ଏଇଥିପାଇଁ ଦେଇଛି ନା, ଯାହାଦ୍ୱାରା ପତ୍ରପୋଡ଼ାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଗୋଟେ କପ୍ ଦେଇଦେଇଛି ମୁଁ ମସଲା, ଯେଉଁଥିରେ ସୋରିଷ 2 ଚାମଚ, 1 ଚାମଚ ଜିରା, 2ଟା ରସୁଣ ଅଛି। ଏଇ ମସଲାକୁ ଦେଲା ପରେ ଏଥିରେ ମୁଁ ଆଡ଼୍ କରିନେବି 2ରୁ 3 ଚାମଚ ବଡ଼ ବଡ଼ ଚାମଚ ସୋରିଷ ତେଲ। ତାପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ହିସାବରେ ଲୁଣ। ତାପରେ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଥିରେ ମୁଁ ଦେଇଦେଉଛି 4ରୁ 6ଟି ବଢ଼ିକି ମୁଁ ଚୁନ ଚୁନ କରିକି ହାତରେ ଚୁନ ଚୁନ କରିନେଇଛି। ଆପଣମାନେ ହେମଦସ୍ତାରେ ମଧ୍ୟ କୁଟି ଦେଇପାରିବେ। ବଢ଼ି ଦେଇସାରିଲା ପରେ ଆମେ ମସଲାକୁ ସବୁତକ ପୋଛିକି ଏମିତି ଭଲ ଭାବରେ ହାତରେ ଗୋଳେଇ ନେବା। ଏଠି ଆମେ ଜମା ବି ପାଣି ଦେବାନି, ଅଳ୍ପ ଟିକେ ଯଦି ଆପଣମାନେ ଲାଷ୍ଟକୁ ପ୍ଲେଟ୍ ଧୋଇକି ଦେବେ ଦେବେ, ନହେଲେ ଜମା ବି ପାଣି ଦେବେନି। ଏମିତି ଆମେ ଭଲ ଭାବରେ ହାତରେ 5 ମିନିଟ୍ ଗୋଳେଇ ନେବା ଆଉ ସବୁତକ ମସଲାକୁ ଭଲ ଭାବରେ ପତ୍ରରେ ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ 2ରୁ 3 ଖଣ୍ଡ କଦଳୀ ପତ୍ର ନେଇଛି, ଯେଉଁଟାକି ମୁଁ ଗ୍ୟାସ୍ରେ ସେକି ଦେଇଛି ବହୁତ ଭଲ ଭାବରେ, ଯାହାଦ୍ୱାରା ପତ୍ରଟି ବହୁତ ନରମ ହେଇଯାଇଛି ଆଉ ଫାଟିବନି ମଝିରୁ। ଏ ଗୋଟେ ପତ୍ର ଦେହରେ ମୁଁ ଦେଇଦେଉଛି ଯେଉଁ ଗୋଳେଇ ରଖିଥିବା ପତ୍ରକୁ, ମସଲାର ଯେଉଁ ପତ୍ରକୁ ମୁଁ ଗୋଳେଇ ରଖିଥିଲି, ସେଇଠୁ ଗୋଟେ ପତ୍ରରେ ମୁଁ ଏଠି ଦେଇଦେଇଛି। ଆପଣମାନେ ଦେଖନ୍ତୁ, ମସଲା ଜମା ବି ପାଣି ନାହିଁ। ଯଦି ଆପଣମାନଙ୍କୁ ପାଣି ଭାବିବେ କମ୍ ଲାଗିବ ତ ଟିକେ ପାଣି ଧୋଇକି ଦେଇପାରିବେ, ବେଶୀ ଜମା ବି ଦେବେନି। ତାପରେ ଆମେ କ'ଣ କରିବା ନା, ଚାରି ସାଇଡ଼ରୁ ପତ୍ରକୁ ଏମିତି ଭଲ ଭାବରେ ମୋଡ଼ିଦେବା। ଏମିତି ଦେଖନ୍ତୁ, ଭଲ ଭାବରେ ଚାରି ସାଇଡ଼ରୁ ମୋଡ଼ିଦେବେ, ଯାହାଦ୍ୱାରା ମସଲା ଆମର ପଦାକୁ ଆଉ ବାହାରିବନି। ମୋଡ଼ି ସାରିଲା ପରେ ଆଉ ଗୋଟେ କଦଳୀ ପତ୍ର ତା ଉପରେ ଦେଇଦେବେ। ଏଇଠି ମୁଁ ଗୋଟେ କଦଳୀ ପତ୍ର ଦେଇଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ଓଲଟେଇ ଦେବି। ଓଲଟେଇ ଦେଇ ସାରିଲା ପରେ ଏଇ ଯେଉଁ କଦଳୀ ପତ୍ରକୁ ଉପରେ ଦେଲି, ତାକୁ ମଧ୍ୟ ଆଉ ଥରେ ମୋଡ଼ି ନେବି। ଏଇଠି ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ ମୋଡ଼ି ଦେଉଛି। ତାପରେ କ'ଣ କରିବି ନା, ଗୋଟେ କଦଳୀ ପଟୁଆ ସାହାଯ୍ୟରେ ମୁଁ ଆକୁ ଚାରିପଟୁ ବାନ୍ଧିଦେବି ଭଲ ଭାବରେ, ଯାହାଦ୍ୱାରା ଆମର କିଛି ବି ପଦାକୁ ବାହାରିବ ନାହିଁ। ଏଇଠି ଦେଖନ୍ତୁ, ମୁଁ କଦଳୀ ପଟୁଆ ସାହାଯ୍ୟରେ ବାନ୍ଧି ନେଇଛି। ତାପରେ ଗ୍ୟାସ୍ରେ ମୁଁ ଗୋଟେ ମୋଟା ତାୱା ବସାଇ ଦେଇଛି। ଆଉ ତାୱାକୁ ତାତିବା ପାଇଁ ମୁଁ 5 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଏଇ ଯେଉଁ ପତ୍ରକୁ ଯେଉଁ ବାନ୍ଧିକି ଆମେ ରଖିଥିଲେ, ଏଇ ତାୱା ଉପରେ ଦେଇଦେବା। ଏଠି ମୁଁ ଆପଣମାନଙ୍କୁ ତାୱାରେ ପୋଡ଼ିକି ଦେଖେଇବି। ତା ତାୱାରେ ଖାପ ଖାଉଥିଲା ଭଳିଆ ଗୋଟେ ପ୍ଲେଟ୍ ଆପଣ ଘୋଡ଼େଇ ଦେବେ। ଆପଣମାନେ ତାୱା ନଥିବ ମୋଟା ତାୱା, ଆପଣମାନେ କଢ଼େଇରେ ମଧ୍ୟ କରିପାରିବେ।
ଆଗେ 5 ମିନିଟ୍ ସିମ୍ କରିକି ଟିକେ ଘୋଡ଼େଇ ଦେବେ। ତାପରେ ଆର ସାଇଡ଼୍କୁ ଟିକେ ଲେଉଟେଇ ଦେବେ 5ରୁ 10 ମିନିଟ୍ ପରେ। ଏଠି ଦେଖନ୍ତୁ, 5ରୁ 10 ମିନିଟ୍ ପରେ ମୁଁ ଟିକେ ଲେଉଟେଇ ଦେଇଛି। ଏଠି ଆମକୁ 30 ମିନିଟ୍ ବା 30 ମିନିଟ୍ ଦରକାର ପତ୍ରପୋଡ଼ା ହେବା ପାଇଁ। ଆଉ ପୁରା ସିମ୍ କରିନେବେ ଗ୍ୟାସ୍କୁ। ତାପରେ ମଝିରେ ମଝିରେ ଆପଣମାନେ ଏମିତି ଟିକେ ଲେଉଟୁଥିବେ, 5 ମିନିଟ୍ ଛାଡ଼ିକି ଟିକେ ଲେଉଟୁଥିବେ, ଯାହାଦ୍ୱାରା ଆମର ଦୁଇ ପଟ ସାଇଡ଼୍ ବହୁତ ଭଲ ଭାବରେ ହେଇଯିବ। ଏଠି ମୋର ଅଧଘଣ୍ଟା ହେଇସାରିଛି। ଏବେ କ'ଣ କରିବି ନା, ମୁଁ ଗୋଟେ ଛୁରୀ, ତାର ଛୁରୀଟାକୁ ଟିକେ ଭିତରେ ପୂରେଇକି ଦେଖି ନେଉଛି। ଏଠି ମୋର ମସଲା ଲାଗୁନି। ଏଠି ମୋର ହେଇସାରିଛି ପତ୍ରପୋଡ଼ାଟି ବହୁତ ଭଲ ଭାବରେ। ତାପରେ ଆର ସାଇଡ଼୍କୁ ମଧ୍ୟ ମୁଁ ଲେଉଟେଇକି ଦେଖାଇ ଦେଉଛି। ଦେଖନ୍ତୁ, ତାର ଆର ସାଇଡ଼୍କୁ ମୁଁ ଏଠି ଲେଉଟେଇ ଦେଉଛି। ତାପରେ ଏ ସାଇଡ଼୍ ମଧ୍ୟ ଛୁରୀ ପୂରେଇକି ଦେଖେଇଦେବି। ଦେଖନ୍ତୁ, ଗୋଟେ ଛୁରୀ ପୂରେଇକି ଦେଖାଉଛି, ଜମା ବି ଲାଗୁନି। ଏଠି ପତ୍ରପୋଡ଼ାଟି ମୋର ହେଇସାରିଛି। ତାପରେ ଆକୁ ମୁଁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଦେଖେଇ ଦେଉଛି ଖୋଲିକି ଆପଣଙ୍କ ଆଗରେ। ଦେଖନ୍ତୁ, ମୋ ପତ୍ରପୋଡ଼ାଟି ବହୁତ ବଢ଼ିଆ ଭାବରେ ହେଇସାରିଛି, ଯେମିତି ଲାଗୁଛି ଚୁଲିରେ ପତ୍ରପୋଡ଼ା ହେଇଛି। ଦେଖିନିଅନ୍ତୁ, ପତ୍ରପୋଡ଼ା କଲର୍ଟା ବହୁତ ବଢ଼ିଆ ଆସୁଛି, ତ ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଆପଣମାନେ ଥରେ ନିହାତି ଏମିତି ଟ୍ରାଏ କରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ମୁଁ ଆପଣମାନଙ୍କୁ ତାର ଭିତର ପତ୍ରପୋଡ଼ାଟି ଆପଣମାନଙ୍କୁ ଖୋଲିକି ଗୋଟେ ଚାମଚ ସାହାଯ୍ୟରେ ଦେଖାଇଦେବି, କେମିତି ପରଫେକ୍ଟ ଭାବରେ ପତ୍ରପୋଡ଼ାଟି ମୋର ହେଇସାରିଛି। ଏଠି ଦେଖିନିଅନ୍ତୁ, ବହୁତ ବଢ଼ିଆ ଭାବରେ ମୋର ଏଇଠି ହେଇସାରିଛି। ଏଥର ଆମେ ଚାଲନ୍ତୁ ଗରମ ଗରମ ସର୍ଭ କରିନେବା। ଏଇଠି ମୁଁ ଗରମ ଗରମ ସର୍ଭ କରିନେଇଛି ପିତା ଗହମ ପତ୍ରର ପତ୍ରପୋଡ଼ା, ଯେଉଁଟାକି ଆମେ ପଖାଳ ଭାତ ସହିତ, ଗରମ ଭାତ ସହିତ ସର୍ଭ କରିପାରିବା। ପିତା ଆମ ଦେହ ପାଇଁ ବହୁତ ହିତ ହୋଇଥାଏ। ତ ପିତା କେହି ବି ଭଲ ପାଆନ୍ତିନି ଏତେ ଖାଇବା ପାଇଁ। ଆପଣମାନେ ଯଦି ଏମିତି ପତ୍ର ପୋଡ଼ି ଖାଇବେ, ଦେଖିବେ ତାର ପିତାଂଶ ବହୁତ କମିଯିବ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ।